ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି। ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି। ସବୁ ସ୍ମୃତି ଅଛି ରେ ମାଟିରେ।
ଯିଏକି ଜୁନିୟର ମେହେନ୍ଦି।
ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଆସେ ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନର ପର୍ବ। ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ରଜ ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରନ୍ତି, ତାର ପୂର୍ବଦିନ ଓ ପରଦିନକୁ ମିଶାଇ ମୋଟ 3 ଦିନ ଧରି ରଜ ପର୍ବ ପାଳନ କରାଯାଏ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ରଜ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରନ୍ତି। କୃଷି ଓଡ଼ିଶାର ମୁଖ୍ୟ ଜୀବିକା ହୋଇଥିବାରୁ ମାଟି ମାକୁ ବିଶ୍ରାମ ଦେବା ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ କ୍ଷେତରେ ଧାନ ବୁଣି ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ଗ୍ରାମରୁ ସହର ସବୁଆଡ଼େ ଜମିଛି ରଜର ଆସର। ବିଭିନ୍ନ ପ୍ରକାରର ପିଠାପଣାରେ ମହକିଯାଏ ଓଡ଼ିଶାର ପୁରପଲ୍ଲୀ। ରଜପାନ, ଦୋଳିରେ ଝୁଲିବା, ଲଡ଼ୁ, ତାସ, ବାଗୁଡ଼ି ଖେଳ ମଧ୍ୟରେ ପୂରି ଉଠେ ଓଡ଼ିଶାର ପୁରପଲ୍ଲୀ। ସେହିପରି ରାଜଧାନୀ ଉପକଣ୍ଠ ଧଉଳି ଗ୍ରାମରେ କଳିଙ୍ଗ ଓ ଐତିହ୍ୟ ସୁରକ୍ଷା ମଞ୍ଚ କାପୋକ ତରଫରୁ ଷଷ୍ଠ ବାର୍ଷିକ ରଜ ମହୋତ୍ସବ ଅନୁଷ୍ଠିତ କରାଯାଇଛି।
2 ବର୍ଷ ପରେ ବାହାରେ ରଜ ସେଲିବ୍ରେସନ ହେଉଛି।
ନାଇଁ, ଆମେ ବାହାରେ ହିଁ ଥିଲୁ। ଜଷ୍ଟ ୱାନ୍ ଇୟର୍ ପୂର୍ବରୁ ଏଠିକି ଆସିଛୁ।
ଆଚ୍ଛା, ପୂର୍ବରୁ କୋଉଠି ଥିଲେ?
ବାଙ୍ଗାଲୋରରେ।
ଆଗରୁ କେବେ ରଜ ସେଲିବ୍ରେସନ କରିନାହାନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ୟା।
କେମିତି ଲାଗୁଛି ଏଠିକା ଆସିକି?
ହଁ, ବହୁତ ହି ଭଲ ଲାଗୁଛି ଆଣ୍ଡ ଓଡ଼ିଶା ବିଷୟରେ କିଛି ଜାଣିବାକୁ ମିଳୁଛି, because କେବେ ବି ମୁଁ ଓଡ଼ିଶାରେ ରହିନଥିଲି, ତ ଭଲ ଲାଗୁଛି।
ରଜର ସ୍ପେଶାଲ ଦୋଳି ଖେଳିଲେଣି?
ହଁ, ଖେଳି ସାରିଲୁଣି।
ଆଉ ରଜର କ'ଣ ସବୁ ସ୍ପେଶାଲ ଖାଇବା ଅଛି ଜାଣିଛନ୍ତି?
I think ପିଠା ହେରିକା ଖାଇସାରିଛୁ ଆଉ।
ସେଥିରେ ମୁଖ୍ୟ ଅତିଥି ଭାବେ ସଂଗ୍ରାମ କେଶରୀ ପାଇକରାୟ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେଠାରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ରଜ ପିଠା, ରଜପାନର ମଧ୍ୟ ଆସର ଜମିଥିଲା ସେଠାରେ। ତା ସହିତ କୁମାରୀ ଝିଅମାନେ ଏବଂ ମହିଳାମାନେ ଆନନ୍ଦର ସହ ରଜ ଦୋଳି ଖେଳିବା ସହ ନୂତନ ବସ୍ତ୍ର ପିନ୍ଧି ନିଜକୁ ସଜେଇଛନ୍ତି।
ହେଇଯାଇଥିଲା ଏବଂ କରୋନା ପରେ ଆଜି ଯେଉଁ ଖୋଲାରେ ପୁଣି ପାଳନର ସୁଯୋଗ ମିଳିଛି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆମେ ପୁଣି ସେଇ ଅବସ୍ଥା ଫେରିଆସୁ। ଆମେ ସବୁ ଯେମିତି ଖୋଲାଖୋଲିରେ ପାଳନ କରୁଥିଲୁ ପର୍ବଗୁଡ଼ିକ ଆମେ ପାଳନ କରୁ। ଏବଂ ଏଇ ଅବସରରେ ବହୁତ ଉତ୍ସାହ ଉଦ୍ଦୀପନା ମୁଁ ଦେଖିପାରୁଛି କିଶୋର କିଶୋରୀଙ୍କ ଭିତରେ, ମାଆମାନଙ୍କ ଭିତରେ, ଭଉଣୀ ମହିଳାମାନଙ୍କ ଭିତରେ, ବୟସ୍କମାନଙ୍କ ଭିତରେ, ମାଉସୀମାନଙ୍କ ଭିତରେ ଏତେ ଉଦ୍ଦୀପନା ରହିଛି, ଯୁବସାଥୀମାନଙ୍କ ଭିତରେ। ଏଥର ରଜ 2 ବର୍ଷ ବନ୍ଦ ହେଲା ପରେ ଏବେ ରଜ ପୁଣି ଖୋଲାଖୋଲି ଭାବରେ ପାଳନ ହେଉଛି। ବିଶେଷ କରି ଏଠି ମା ଦକ୍ଷିଣଚଣ୍ଡୀ ମହିଳା ମହାସଂଘ ରଶ୍ମିପ୍ରଭା ସାମନ୍ତରାୟଙ୍କ ନେତୃତ୍ୱରେ ଏଠି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏ ଯେଉଁ ପରିବେଶ ରହିଛି ଧଉଳି ପାଦଦେଶରେ ଗୋଟେ ଐତିହାସିକ ପୀଠ, ଏପଟେ ନେଚର୍ସ ପ୍ରକୃତିର ଏଠି ରହିଛି।
ରଜ 3 ଦିନ ମଧ୍ୟରୁ ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦହନ। ଏହି 3 ଦିନ ପରେ ଶେଷ ଦିନ ବସୁମତୀ ସ୍ନାନ କରାଯାଏ।
ଅର୍ଗାନାଇଜ କରୁଛନ୍ତି। ଫାର୍ଷ୍ଟ ହେଲା ଆମର ରଜ ଧଉଳି ଉପକଣ୍ଠ ଗୋପୀନାଥପୁର ଗ୍ରାମରେ ହେଉଛି। ସେଟା ଆମେ ଏଇଟାକୁ ଆମର 6 ବର୍ଷ ହେଇଗଲାଣି ରଜ ମହୋତ୍ସବ। ଆମେ 6 ବର୍ଷ ହେଲାଣି ବହୁତ ଖୁସିର ସହିତ ପାଳନ କରୁଛୁ। ଆମର ଏଇଟା ବହୁତ ସକ୍ସେସ୍ ବି ହେଉଛି। ଏଇଠି ଆମର ରଜ ମହୋତ୍ସବର ମାନେ ଏଇଆ ନୁହଁ ଯେ ଆମର କେବଳ ଦୋଳି ଖେଳିବା। ରଜ ମହୋତ୍ସବରେ ଆମର ଏଇଠି ବିଭିନ୍ନ ପ୍ରକାର ମାନେ ଖେଳ ବି ହେଉଛି, ଗେମ୍ ସବୁ ହେଉଛି ପିଲାମାନଙ୍କ ପାଇଁ, ଯେମିତି ରଜ ଦୋଳି, ମ୍ୟୁଜିକ୍ ଚେୟାର, ପୁଚି, ଆଉ ଆମର କମ୍ପିଟିସନ୍ ବି ରହୁଛି। ବହୁତ ପ୍ରକାର ମେହେନ୍ଦି କମ୍ପିଟିସନ୍ ରହୁଛି, ଝୋଟି ରହୁଛି, ଅଳତା ରହୁଛି। ତାପରେ ରହିଲା ଆମର ବିଶେଷ ଆକର୍ଷଣରେ ରହୁଛି ରଜ ପାନ, ରଜ ପିଠା। ପିଠା ଯେଉଁଟାକି ବିଭିନ୍ନ ପ୍ରକାର ପିଠା, ଆମର ରଜର ପୋଡ଼ ପିଠା, ଛଣା ମଣ୍ଡା, ଚକୁଳି ହେଉ, ଯେମିତି ବି ଆମର ଯାହା ଯାହା ପିଠା ଅଛି ସବୁକିଛି ପିଠା ବି ରହେ। ଆଉ ଆମେ ଏଇଟା ବହୁତ ଖୁସିର ସହିତ ପାଳନ କରିଥାଉ।
ଆଉ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା ରଜ।
2 ବର୍ଷ ହେଲା ବନ୍ଦ ଥିଲା, ସେଟା ଆମକୁ ବହୁତ ଦୁଃଖର କଥା ଯେ 2 ବର୍ଷ ହେଲା ବନ୍ଦ ଥିଲା। ବନ୍ଦ ଏମିତି ନୁହେଁ ଯେ ମାନେ ଟୋଟାଲ୍ ବନ୍ଦ ହେଇଯାଇଥିଲା। ଆମର ଦୋଳି କିନ୍ତୁ ଲାଗେ, ପିଲାମାନେ ଆସନ୍ତି, ଦୋଳି ଖେଳି ଯାଆନ୍ତି। ଫଙ୍କସନ୍ ହେଉନଥିଲା, କିନ୍ତୁ ଦୋଳି ଲାଗୁଥିଲା ସବୁ ବର୍ଷ।
2 ବର୍ଷ ପରେ ଯେତେବେଳେ ଆଜି ଅର୍ଗାନାଇଜ ହେଇଛି ପୁଣି ରଜ ବାହାରେ ସେଲିବ୍ରେସନ୍ ହେଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି 2 ବର୍ଷ।
ଧଉଳିରୁ।
ଧଉଳିରୁ ଆସିଛ। 2 ବର୍ଷ ହେଲା ରଜ ବାହାରେ ସେଲିବ୍ରେସନ୍ ହଉଥିଲା, ଘରେ କରୁଥିଲ?
ଘରେ ନା, ଏବେ ତ କୋଭିଡ଼ ସକାଶେ ଘରେ ହିଁ ହେଉଥିଲା ରଜ ସେଲିବ୍ରେସନ୍।
ଏବେ 2 ବର୍ଷ ପରେ ବାହାରେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କେତେ ସେଲିବ୍ରେଟ୍ କରୁଛ?
ହଁ, ସେଲିବ୍ରେଟ୍ ହେଉଛି, ତଥାପି କୋଭିଡ଼ର ମାନେ କୋଭିଡ଼ର ବି ଅଛି ଟିକେ ଟିକେ ଆଶଙ୍କା, ତ ତାକୁ ରଖି ଆଖି ଆଗରେ ତ ଯେମିତି ହେବା କଥା ସେମିତି ଚାଲିଛି।
ଆଉ ରଜ ପାନ ଆଉ ରଜ ପିଠା ଖାଇଲ?
ହଁ।
କଣ କଣ ସବୁ
ଆଜି ହେଇଥିଲା ମେନ୍ ତ ରଜରେ ପୋଡ଼ ପିଠାଟା ହେଉଛି ମେନ୍, ପୋଡ଼ ପିଠା ହେଇଥିଲା ତାପରେ।
ତାଙ୍କ ପାଇଁ ଗୋଟେ ଦିଗ ଦିଗନ୍ତର ସନ୍ଧାନ କରିବା ପାଇଁ ଛୋଟିଆ ଛୋଟିଆ ପ୍ରୟାସଟେ କରିବା।
ରଞ୍ଜନ ସାର୍ଙ୍କୁ କହୁଛି ସେ କିଛି ଅଭିଭାଷଣ ରଖିବା ପାଇଁ।
କୋଉ ତମ ଘର କୋଉଠି?
ଖଣ୍ଡ ଖଣ୍ଡ ଆମ ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଏଇଠିକି ଆସିଛ, କୋଉ କୋଉ କ୍ଲାସରେ ପାଠ ପଢୁଛ?
ମୋର ନାଁ ଲେଖା ହେଇନି।
ନାଁ ଲେଖା ହେଇନି?
ନା।
ଆଉ ଦୋଳି ଖେଳୁଛ? ଆଜି କ'ଣ?
ଆଜି ରଜ।
ରଜ। ଆଉ ନୂଆ ଡ୍ରେସ୍ ପିନ୍ଧୁଛ? କ'ଣ କ'ଣ ଖାଇଛ?
ମୁଁ ଆଜି ପୋଡ଼ ପିଠା।
ପୋଡ଼ ପିଠା ଖାଇଛ?
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.